ମକର ସଂକ୍ରାନ୍ତିରେ ହୁଏ ଚମତ୍କାର। ଶିବଲିଙ୍ଗରେ ପଡ଼େ ଅସ୍ତ ସୂର୍ଯ୍ୟକିରଣ। ସ୍ୱତଃପ୍ରବୃତ୍ତ ଘିଅରୁ ହୁଏ ଲହୁଣୀ। ଭାରତରେ ଅନେକ ମନ୍ଦିରର ଗଠନ ଶୈଳୀ ତଥା ବାସ୍ତୁକଳା ଅତି ଚମତ୍କାର। ଏମିତି ଏକ ଅନନ୍ୟ ଶୈବପୀଠ ରହିଛି କର୍ଣ୍ଣାଟକର ବେଙ୍ଗାଲୁରୁରେ, ଯେଉଁଠି ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଏକ ଅଦ୍ଭୁତ ଘଟଣା ଘଟିଥାଏ। ବେଙ୍ଗାଲୁରୁରେ ଗବି ଗଙ୍ଗାଧରେଶ୍ୱର ନାମରେ ପ୍ରସିଦ୍ଧ ଏହି ପ୍ରାଚୀନ ଶୈବପୀଠ। ମକର ସଂକ୍ରାନ୍ତି ଦିନ ଏହି ମନ୍ଦିରରେ ପୂଜା ପାଉଥିବା ଶିବଲିଙ୍ଗ ସୂର୍ଯ୍ୟଙ୍କ କିରଣରେ ହୋଇଥାନ୍ତି ଅଭିଷେକ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ଷର ଅନ୍ୟ କୌଣସି ଦିନ ଏପରି ଚମତ୍କାରିତା ଦେଖିବାକୁ ମିଳିନଥାଏ। କେବଳ ମକର ସଂକ୍ରାନ୍ତି ଦିନ ହିଁ ଶିବଲିଙ୍ଗ ଉପରେ ସୂର୍ଯ୍ୟକିରଣ ଝଟକିଥାଏ। ଏହି ଚମତ୍କାର ଦୃଶ୍ୟକୁ ଦେଖିବା ଲାଗି ମକର ସଂକ୍ରାନ୍ତି ଦିନ ହଜାର ହଜାର ସଂଖ୍ୟାର ଭକ୍ତ ଗବି ଗଙ୍ଗାଧରେଶ୍ୱର ମନ୍ଦିରରେ ଏକତ୍ରିତ ହୁଅନ୍ତି। ମକର ସଂକ୍ରାନ୍ତି ଦିନ ଯେତେବେଳେ ସୂର୍ଯ୍ୟଦେବ ଉତ୍ତରାୟଣ ହୋଇଥାନ୍ତି, ସେତେବେଳେ 5ରୁ 8 ମିନିଟ୍ ଲାଗି ଗର୍ଭଗୃହ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପହଞ୍ଚିଥାଏ। ସୂର୍ଯ୍ୟକିରଣରେ ହିଁ ମହାଦେବଙ୍କ ଅଭିଷେକ ହୋଇଥାଏ ବୋଲି କୁହାଯାଏ। ତେବେ ଏହି ବିରଳ ଦୃଶ୍ୟଟି ସୂର୍ଯ୍ୟାସ୍ତ ସମୟରେ ଦେଖିବାକୁ ମିଳେ। ଏହାର ଭିନ୍ନ ନିର୍ମାଣ ଶୈଳୀ ଯୋଗୁଁ ଏପରି ଚମତ୍କାରିତା ଘଟିଥାଏ। ପ୍ରାଚୀନ ମୂର୍ତ୍ତିକାର ମନ୍ଦିର ସମ୍ମୁଖରେ ପଥରର ଏକ ଷଣ୍ଢ ଅର୍ଥାତ୍ ନନ୍ଦୀଙ୍କୁ ନିର୍ମାଣ କରିଛନ୍ତି। ନନ୍ଦୀଙ୍କର ଶିଙ୍ଗ ଦୁଇକୁ ଏଭଳି ନିର୍ମାଣ କରିଛନ୍ତି ଯେ ଯାହା ମଧ୍ୟଭାଗ ଦେଇ ସୂର୍ଯ୍ୟଙ୍କ କିରଣ ଗୁମ୍ଫା ଭିତରକୁ ପ୍ରବେଶ କରିଥାଏ। ଏହା ସିଧାସଳଖ ଶିବଲିଙ୍ଗ ଉପରେ ପଡ଼ିଥାଏ ଏବଂ ସୂର୍ଯ୍ୟ କିରଣରେ ଝଲସି ଉଠେ ଶିବଲିଙ୍ଗ। ମହାଦେବଙ୍କୁ ସମର୍ପିତ ଏହି ମନ୍ଦିର। ବିଶ୍ୱାସ ରହିଛି ଯେ ତ୍ରେତୟା ଯୁଗରେ ମହର୍ଷି ଗୌତମ ଓ ମହର୍ଷି ଭରଦ୍ୱାଜଙ୍କ ଦ୍ୱାରା ନବମ ଶତାବ୍ଦୀରେ ଏହି ମନ୍ଦିର ସ୍ଥାପନା କରାଯାଇଥିଲା। କିମ୍ବଦନ୍ତୀରେ ଉଲ୍ଲେଖ ଅଛି ଯେ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ମହର୍ଷି ଗୌତମ ଏହି ମନ୍ଦିରରେ ତପସ୍ୟା କରିଥିଲେ। ଗବି ଗଙ୍ଗାଧରେଶ୍ୱର ମନ୍ଦିର ଗବିପୁରମ ଗୁମ୍ଫା ମନ୍ଦିର ନାଁରେ ମଧ୍ୟ ଜଣାଶୁଣା। ଏହି ପ୍ରାଚୀନ ମନ୍ଦିରରେ ଅଗ୍ନି ଦେବତାଙ୍କ ଏକ ଦୁର୍ଲଭ ମୂର୍ତ୍ତି ରହିଥିବା ବେଳେ ଦୁଇଟି ମୁଣ୍ଡ, ସାତଟି ହାତ ଓ ତିନି ଗୋଡ଼ ବିଶିଷ୍ଟ ଏକ ଅଦ୍ଭୁତ ମୂର୍ତ୍ତି ମଧ୍ୟ ରହିଛି। ଏହି ମନ୍ଦିରରେ ପୂଜାର୍ଚ୍ଚନା କରିବା ଫଳରେ ସମସ୍ତ ନେତ୍ରଦୋଷ ଦୂର ହୋଇଥାଏ ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ। ତେବେ ଏହି ମନ୍ଦିର ସମ୍ପର୍କରେ ଆଉ ଏକ ଖାସ୍ କଥା ହେଉଛି, ଶିବଲିଙ୍ଗ ଉପରେ ଚଢ଼ାଯାଉଥିବା ଘିଅ ସ୍ୱତଃପ୍ରବୃତ୍ତ ଭାବେ ଲହୁଣୀରେ ପରିଣତ ହୋଇଯାଏ। ସାଧାରଣତଃ ଲହୁଣୀରୁ ଘିଅ ହେଉଥିବା ବେଳେ ଏଠାରେ ଏହି ବ୍ୟତିକ୍ରମ ଦେଖାଯାଏ। Bureau report, Prameya news 7 digital.